ସିରିୟସଲି ଇସିକା, ମୋତେ ନିକିତାଙ୍କ ପାଇଁ ବହୁତ ଖରାପ ଲାଗୁଛି।
ନିକିତା କିଏ?
ଆରେ, ମୋ ଆସିଷ୍ଟାଣ୍ଟ।
ତା ନାଁ ଲିପିକା।
ହଁ, ସେଇ। ତାଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଛି। ବିଚାରୀ ମୋ ପାଇଁ ତାଙ୍କୁ କେତେ ଅପମାନ ମିଳିଲା।
ପ୍ଲିଜ୍ ଆୟୁଷ, ତା ପାଇଁ ତମକୁ ସରି ଫିଲ୍ କରିବା କିଛି ବି ଦରକାର ନାହିଁ। ତମ ଡାଡ୍ ତ କ୍ଷମା ମାଗିବାକୁ ଯାଇଛନ୍ତି ନା, ଆଉ ତାହେଲେ? ଏନିୱେଜ୍, ସେସବୁ ଛାଡ଼, ଆଉ କୁହ, ତମେ ଆମ ବିଷୟରେ ତମ ଫ୍ୟାମିଲିକୁ କେବେ କହୁଛ?
ହଁ, ବହୁତ ଜଲ୍ଦି।
ତମେ ଇଏ କ'ଣ କହୁଛ? ତମେ ଜଣେ ନିଜେ ହୀରା ବ୍ୟବସାୟୀ ହେଇ ତମେ ଏମିତି ଗୋଟେ ଝିଅକୁ ଆମ ଘରର ବୋହୂ କରିବାକୁ ଚାହୁଁଛ, ଯିଏ ସୁନା ପାଣି ଦିଆଯାଇଥିବା ପିତ୍ତଳ ସାଙ୍ଗରେ ବି ସମାନ ହବନି?
ତୁ ଏକଦମ ଠିକ କଥା କହୁଛୁ ବୋଉ। ଆମ ସହିତ ସମ୍ପର୍କ ଯୋଡ଼ିବାର କ୍ଷମତା ସେମାନଙ୍କର ନାହିଁ। ଆଉ ପ୍ରକାଶ, ତୁ ନିଜ ଏମ୍ପ୍ଲୟିର ଝିଅ ସାଙ୍ଗରେ ମୋ ଗୁଲୁର ବାହାଘର କରିବା ପାଇଁ ତୁ କେମିତି ଭାବିପାରିଲୁ? ସେ ଲିପିକାକୁ ଦେଖ, ଦେଖିବାକୁ ଗୋଟେ ସାଧାରଣ ଗାଉଁଲି ଝିଅ, ଆଉ ମୋ ଗୁଲୁ ଦେଖ ଏତେ ହ୍ୟାଣ୍ଡସମ୍। ଦି ଜଣକୁ ଏକାଠି କେବେ ହେଲେ କଳ୍ପନା କରାଯିବନି। ଦି ଜଣଙ୍କ ଯୋଡ଼ି ଜମାରୁ ମେଳ ଖାଉନି।
ମାନୁଛି ମା, ଲିପିକା ଦେଖିବାକୁ ବହୁତ ସାଧାରଣ, ହେଲେ ସଂସ୍କାର ଆଉ ଦାୟିତ୍ୱପଣରେ ଲିପିକା ତମ ଗୁଲୁଠୁ ବହୁତ ବେଶୀ ଧନୀ।
ଖାଲି ସଂସ୍କାରରେ କୋଉଠି ବାହାଘର ତିଷ୍ଠିନି। ବାହାଘର ତିଷ୍ଠିବା ପାଇଁ ପରସ୍ପର ଭିତରେ ତାଳମେଳ ରହିବା ନିହାତି ଦରକାର। ଆଉ ସେ ଝିଅ ତ ଆମମାନଙ୍କ ସହିତ ମିଶି ପାରିବନି, ତାହେଲେ ଆୟୁଷ ତ ବହୁତ ଦୂରର କଥା।
ଟିକେ ସମାଜ କଥା ତ ଭାବେ, ଲୋକେ କ'ଣ କହିବେ? ଅଫିସରେ କାମ କରୁଥିବା ଜଣେ କର୍ମଚାରୀ ଆମ ଅଫିସର ଭାଗିଦାରୀ ହେଇଗଲା। ଦି ଜଣଙ୍କ ଭିତରେ ଆକାଶ ପାତାଳର ଫରକ ଅଛି। ମୋ ଗୁଲୁ ଆକାଶ ହେଲେ ସେ ଲିପିକା ଭୂଇଁର ଧୂଳି। ଆକାଶ ଆଉ ଭୂଇଁ କେବେ ହେଲେ ମିଶି ପାରିବେନି। ତୁ ବୁଝିପାରିଲୁ?
ହଁ, ଥରେ ଖାଲି ଘରର ଏନଭାୟରମେଣ୍ଟଟା ଠିକ୍ ହେଇଯାଉ, ତାପରେ ମୁଁ ମାଆଙ୍କୁ ତମ ବିଷୟରେ କହୁଛି।
ହେଲେ ଲିପିକା ତ ବହୁତ ବୁଦ୍ଧିମାନ ଆଉ ଦାୟିତ୍ୱବାନ ଲାଗେ। ସେ ବହୁତ ଭଲ ଝିଅ।
ଦୁନିଆ ବିଷୟରେ ତୁ କିଛି ଜାଣିନୁ ବର୍ଷା, ସେଥିପାଇଁ ତୋ ମତ ତୋ ପାଖରେ ରଖ, ଆମକୁ ଦବା ଦରକାର ନାହିଁ।
ଡାଡ୍ ଠିକ୍ ଅଛି, ଆପଣ ଆମମାନଙ୍କର ଓପିନିଅନ୍ ନ ନିଅନ୍ତୁ। ହେଲେ ଆୟୁଷ କଥା କ'ଣ ହେବ? ସେ କ'ଣ ଆପଣଙ୍କର ଏ ଡିସିସନରେ ରାଜି ହେବ?
ତାକୁ ରାଜି ହବାକୁ ପଡ଼ିବ। ମୁଁ ତ ବୁଝିପାରୁନି ତମମାନଙ୍କର ଲିପିକା ସହିତ କ'ଣ ପ୍ରୋବ୍ଲେମ୍ ଅଛି। ଆରେ ସେ କେତେ ବୁଦ୍ଧିମାନ, ସଂସ୍କାରୀ ଆଉ ଦାୟିତ୍ୱବାନ ଝିଅ। ଆମେ ତା ସହ ଏତେ ସବୁ କଲୁ, ତଥାପି ସେ ଆମ ବିରୁଦ୍ଧରେ ଗୋଟେ ଶବ୍ଦ ବି କହିନି। ସେ ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରେ, ମନେ ଅଛି ନା ସେଦିନ ସେ ନିଜ ବିଷୟରେ ଚିନ୍ତା ନ କରି ମାମୁନର ଜୀବନ କେମିତି ବଞ୍ଚେଇଲା? କାଲି ସେ ଆୟୁଷର ସତ ଲୁଚେଇକି ରଖିଲା, ଯେମିତି ଆୟୁଷ ପ୍ରୋବ୍ଲେମରେ ନ ପଡ଼ୁ। ମା, ଆକାଶଟା ହେଉଛି ସମସ୍ତଙ୍କ ପାଇଁ ସ୍ୱପ୍ନ, ହେଲେ ଭୂଇଁ ସମସ୍ତଙ୍କ ପାଇଁ ବାସ୍ତବତା। ତମ ସମସ୍ତଙ୍କର ବିଶ୍ୱାସ ଥାଉ କି ନଥାଉ, ହେଲେ ମୋର ପୁରା ବିଶ୍ୱାସ ଅଛି ଆୟୁଷକୁ ଠିକ୍ ରାସ୍ତା ଦେଖେଇବାକୁ ହେଲେ ଲିପିକା ଭଳି ଭଲ ଜୀବନସାଥୀ ଆଉ କେହି ବି ହେଇପାରିବେନି।